ଶୀଘ୍ର ପଦରେ ରସ ଆଣିବ। ମୁଁ ନା ତାଙ୍କୁ ଅପେକ୍ଷା କରିଛି।
ଆରେ ଅପା, ଅପା ଲୋ।
ଶରତୀ।
ଏ ଅପା, ସେ ତ କିଛି ଖଣେ ଭରସା ଦିଅନ୍ତି। ତମେ ନା ତାଙ୍କ ସହିତ କଥାବାର୍ତ୍ତା କର, ଆମେ ଝରଣା କୂଳରେ ସ୍ନାନ କରୁଛୁ ଲୋ।
ଠିକ ଅଛି ଲୋ।
ଏ ଚାହିଁଲେ ଯିବା ଲୋ ଭଉଣୀମାନେ।
ମୁଁ କହୁଛି, ଏଠାକୁ ଆସିଲି କିପରି? କିନ୍ତୁ ତୁମେ ପୁଣି କିଏ ଦେବ? ଏ ପାଖରେ
ମୁଁ ଏକାକିନୀ ନୁହଁ, ମୋ ସହିତ ମୋ ମନର ରାଜା ଅଛନ୍ତି।
ତୁମ ମନର ରାଜା? ଏ ନାଥ, ଏଠାରେ କିଏ ନାହାନ୍ତି। ସର୍ବପ୍ରଥମେ କିଏ? ତୁମ ପରିଚୟ ଦିଅ।
ପରିଚୟ?
ହଁ।
ମୋ ପରିଚୟ? ମୁଁ ହେଉଛି ସତ୍ୟନାଗ ଋଷି ଝିଅ, ନାମ ମୋର ଶିଖା। ହେଲେ ବୀର ତମକୁ ସୁରପତି ମାରିକି ଛାଡ଼ି ଚାଲି ଯାଇଥିଲା। ଠିକ ସମୟରେ ମୁଁ ତୁମ ସେବା ଯତ୍ନ କରିଛି। ଯାଇ ହଉ, ଭଗବାନଙ୍କ ଦୟାରୁ ତୁମେ ତୁମ ଚେତା ଫେରି ପାଇଛ। ହେଲେ ତୁମେ କିଏ?
ମତେ ସେବା କରି ନୂଆ ଜୀବନ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ତୁମ ପରିଚୟ ଦେଲ, ହେଲେ ମୋ ପରିଚୟ, ତୁମେ ପରିଚୟ ଜାଣିବାକୁ ଚାହୁଁଛ ନା? ଠିକ ଅଛି, ମୁଁ ହେଉଛି ମୋ ନାଁ, ମୋର କିଛି ମନେ ନାହିଁ। ହଁ, ମୋର କିଛି ମନେ ନାହିଁ।
ତୁମର କିଛି ମନେ ପଡୁନି?
ଆରେ ହଁ।
ତୁମ ଅତୀତ ବିଷୟରେ କିଛି ମନେ ପଡୁନି?
ଆଲୋ ହଁ।
ଓ, ତାହେଲେ ତୁମେ ତୁମ ସ୍ମରଣ ଶକ୍ତି ହରାଇ ବସିଛ। ଏଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନି, ତୁମ ସହିତ ନା ମୁଁ ଅଛି।
ହେ ମୋର ଜନ୍ମଦାୟିନୀ ମା, ତୁମେ ମୋତେ ପୁନର୍ଜନ୍ମ ଦେଇଛ। ତୁମର ଋଣ ମୁଁ କେବେ ମଧ୍ୟ ଶୁଝି ପାରିବିନି।
ଏଇ, ତୁମେ ମୋ କର୍ତ୍ତବ୍ୟକୁ ଋଣ ବୋଲି ଭାବୁଛ? ହଉ, ଠିକ ଅଛି। ତୁମେ ଯଦି ମୋ କର୍ତ୍ତବ୍ୟକୁ ଋଣ ବୋଲି ଭାବୁଛ, ତାହେଲେ ସେ ଋଣକୁ ଆରାମରେ ଶୁଝି ପାରିବ।
କେମିତି
କୁହ।
କୋଉ ମାଧ୍ୟମରେ ତୁମର ଋଣ ମୁଁ ଶୁଝି ପାରିବି?
ତାହେଲେ ଠିକ ଅଛି ପ୍ରିୟା, କେଉଁ ମାଧ୍ୟମରେ ତୁମେ ସେ ଋଣକୁ ଶୁଝି ପାରିବ, ସେ ଉପାୟଟା ମୁଁ ତୁମକୁ କହିଦେଉଛି। ମନ ଧ୍ୟାନ ଦେଇ ଶୁଣିବ ହେଲା।
ଗୋଟେ ଥର ଏମିତି ପିଟି।
ଏଇ ଏ ପ୍ରିୟା, ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ତ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ତ ଆକର୍ଷଣ। ତୁମ ପ୍ରେମରେ ପଡ଼ିଛି, ତୁମକୁ ମୁଁ ଭଲ ପାଉଛି। ତୁମ ପ୍ରେମରେ ପଡ଼ିଛି, ତୁମକୁ ମୁଁ ଭଲ ପାଉଛି। ଯଦି ସୁଝିବାକୁ ଋଣ ଚାହୁଁଅଛ ତୁମେ ଧନ, ଯଦି ସୁଝିବାକୁ ଋଣ ଚାହୁଁଅଛ ତୁମେ, ଆସ ପ୍ରେମ କର ମତେ ଆଜି, ଯେମିତି ମୁଁ ପ୍ରେମ କରୁଛି। ଆସ ପ୍ରେମ କର ମତେ ଆଜି, ଯେମିତି ମୁଁ ପ୍ରେମ କରୁଛି।
ବଣର ମଲ୍ଲି ବଣେ ଯିବି କି ବା ଝରି, ତୁମ ପରି ଭଅଁରକୁ ପାଇଛି ଦେବି କି ଛାଡ଼ି। ମୁଁ ଯେତେ ବଣର ମଲ୍ଲି ବଣେ ଦେବି କି ବା ଝରି, ତୁମ ପରି ଭଅଁରକୁ ପାଇଛି ଦେବି କି ଛାଡ଼ି। ଦିଶୁଛ ସୁନ୍ଦର ତୁମେ କି ତୁମ ଯୋଜନା, ଦିଶୁଛ ସୁନ୍ଦର ତୁମେ କି ତୁମ ଯୋଜନା। ଆସ ମୋ ପାଖକୁ ସାଥୀ, ମୁଁ ପ୍ରେମ, ଆସ ମୋ ପାଖକୁ ସାଥୀ, ଯେମିତି ମୁଁ ପ୍ରେମ କରୁଛି।
ବିଭୁ ସାହୁ ଶାଗୁଆରୀ ଲେଖ।
ମତେ ଶିବାକୁ ନୂଆ ଜନ୍ମ ଦେଇଛ। ମୁଁ ତୁମକୁ ମୋ ମାର ସମ୍ମାନ ଦେଇଛି। ମୁଁ ତୁମ ପରିଚୟ ନାହିଁ। ମୋ ମା ବାପା କିଏ ଜାଣେ ନା, ମୋର କିଛି ମନେ ନାହିଁ। ଯେହେତୁ ତୁମେ ମୋତେ ପୁନର୍ଜନ୍ମ ଦେଇଛ, ତୁମେ ହିଁ ତ ମୋର ମା ବାପା ଭାଇ ବନ୍ଧୁ ସଖା ସହୋଦର।
ଆରେ, ମା ବାପା ଭାଇ ବନ୍ଧୁ ସଖା ସୋଦର ଅନ୍ୟ ନାମ ଅଛି ପ୍ରେମ, ଆଉ ମୁଁ ତୁମକୁ ପ୍ରେମିକା ହିସାବରେ ଦେଖିବାକୁ ଚାହୁଁଛି।
ଆରେ, ଆମ ଦି ଜଣଙ୍କର କେବେ ବି ପ୍ରେମ ମିଳନ ହେଇପାରିବନି ଲୋ। ସ୍ୱପ୍ନ ଦେଖିବା ବନ୍ଦ କର।
କାହିଁକି?
କାହିଁକି କହିବି?
କୁହ।
ମୁଁ ଯାଯାବର ପଥିକଟିଏ
ତୁମକୁ ଭଲ ପାଇବାରେ କହୁଛି, ତୁମେ କାହିଁକି ମନେ କରୁଛ?
ଆରେ, କହିଲି ପରା, ମୁଁ ତୁମକୁ ଭଲ ପାଇପାରି। ଦୟାକରି ମୋ ପଥରେ ଦରକାର ନାହିଁ, ମତେ ଯିବା ପାଇଁ ଦିଅ।
ଓ, ଏବେ ମୁଁ ଠିକ ବୁଝିପାରୁଛି, ତୁମେ ନିଶ୍ଚୟ କୋଉ ବଡ଼ ଘରର ପୁଅ ହେଇଥିବ, କିମ୍ବା ତୁମେ ନିଶ୍ଚୟ କୋଉ ରାଜା ପୁଅ ହେଇଥିବ। ମୁଁ ତ ଜଣେ ଋଷିକନ୍ୟା, ସେଥିପାଇଁ ମୋତେ ମନା କରୁଛି ନା? ହଉ, ଠିକ ଅଛି, ମୋର ତ ସେ ଭାଗ୍ୟ ନାହିଁ, ଆକାଶର ଚାନ୍ଦକୁ ହାତ ବଢ଼େଇବି କାହିଁକି? ତୁମେ ଚାଲିଯାଅ ତୁମ ରାସ୍ତାରେ, ମୁଁ ଚାଲି ଯାଉଛି ମୋ ରାସ୍ତାରେ।
ଆରେ, ମତେ ବିଶ୍ୱାସ କର, ମୁଁ ସେମିତି ଭାବୁନି। ମୁଁ ତମ ପରିଚୟ ଜାଣେ ନା ବା ଠିକଣା ଜାଣେ ନା, ଏ ଭାବନା ଭାବିଲି କାହିଁକି? ହଉ ଛାଡ଼, ତୁମେ ମନ ଦୁଃଖ କରିବ କାହିଁକି? ମୁଁ ତୁମ କଥାକୁ ସ୍ୱୀକାର କଲି, ହେଲେ ଗୋଟେ କଥା ମନେ ରଖିବ, ତୁମକୁ ରଖିବା ପାଇଁ ମୋର ଛୋଟ କୁଡ଼ିଆଟି ବି ନାହିଁ।
ତୁମର ତ ଏତେ ବଡ଼ ହୃଦୟ ଅଛି, ସେ ହୃଦୟର କୌଣସି କୋଣରେ ଜାଗା ଦେଲେ ନା ମୁଁ ରାଜମହଲର ସୁଖ ଅନୁଭବ କରିବି।
ସତରେ ଶିଖା, ଆଜି ମୁଁ ତୁମଠାରୁ ହାରିଗଲି।
ମୁଁ ଶୁଣିଛି ପ୍ରେମରେ ହାରିବାରେ ହିଁ ଅସଲି ମଜା ଥାଏ। ହେଲେ ବୀର, ତୁମ ଗଳାରେ ଗୋଟିଏ ପଦକ ପିନ୍ଧିଛ ଆଉ ଏଥିରେ ଲେଖାଛି ପ୍ରଦୀପ। ତାହେଲେ କଣ ତୁମ ନାଁ ପ୍ରଦୀପ? ବାह, କି ଚମତ୍କାର ସଂଯୋଗ! ତୁମ ନାଁ ପ୍ରଦୀପକୁ ମୋ ନାଁ ଶିଖା, କେମିତି ସୁନ୍ଦର ମାନୁଛି ନା? ଏଇ ତୁମ ମୋ ପ୍ରେମ ମିଳନ ଦେଖି ସେଇ ଆକାଶର ଜହ୍ନ କେମିତି ହସୁଛି ନା? ଏ ସାଥୀ, ଜହ୍ନ ହସି ଦେଖି ଆମ ମିଳନ, ଜହ୍ନ ହସି ଦେଖି ଆମ ମିଳନ, ଜନ୍ମ ଜନ୍ମର ଆମ ପ୍ରେମ ବନ୍ଧନ, ଜନ୍ମ ଜନ୍ମର ଆମ ପ୍ରେମ ବନ୍ଧନ।
ଫୁଲ ପାଶେ ଚହଟେ ପରାଣ, ଫୁଲ ପାଶେ ଚହଟେ ପରାଣ, ଦେଖ ପାଉଛି ପ୍ରେମର ଗୁଣ, ଦେଖ ପାଉଛି ପ୍ରେମର
ନାଟକରେ ଅତ୍ୟନ୍ତ ଖୁସି ହୋଇ ବୀରୁ ସାହୁ ସାଙ୍ଗବାରୀ ସେ ବନ୍ଧୁ 10 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସହିତ କର୍ଣ୍ଣ ପୂଜାରୀ କଛାରପଡ଼ା ଏବଂ ଶିବ ପୂଜାରୀ ମହିପାଣି ଦୁଇ ଜଣ ସାଙ୍ଗ ମିଶି।